କହିକି ଦେ, ସେମିତି ଖାଲି
500 ଦେଇଛି ବେ, କମ ଦେଇନି।
500 ଟଙ୍କା ଦଉଛୁ?
ଭାତ ଖାଇଲୁ, 500 ଟଙ୍କା ଦେଇଛି।
କେଳା ଭୋଜିରେ ଦେବୁ 500 ଟଙ୍କା ଦକ୍ଷିଣା?
ହଁ, କମ ହେଇଛି ବେ।
ଆଜିକାଲି ରେଟ୍ ସବୁ କେତେ ହେଲାଣି ଜାଣିପାରୁନୁ ବୋଧେ। କେଳା ଭୋଜନ ଦଉଛୁ 500। ହଉ ଠିକ ଅଛି, ଛାଡ। ଭାତ ଖାଇଲେ ଦେଲି 500। ଆଉ ଗୋଟେ ଜିନିଷ ଖାଇଛି, ଦେ 500।
ଆଉ କଣ ଖାଇଛୁ?
ଭାତ ଖାଇଛି 500, ଖାଇ ଦେଇଛି।
କଣ ଖାଇ ଦେଇଛୁ ବେ?
ଭାତ ଖାଇଛି 500।
ବେ, କଣ ଖାଇଛୁ କହୁନୁ?
ବିଶ୍ୱାସ କର, ଖାଇ ଦେଇଛି।
ନା, କେଡ଼େ ବଦମାସ ଟୋକାଟା, କଣ ଖାଇଛୁ କହ।
ବଢିଆ ଲାଗିଲା।
ବେ, କଣ ଖାଇଲୁ କହୁନୁ?
ଆଉ
ନା, କି ଭଳିଆ ଛତରା ଦେବେ ତୁ, କଣ ଖାଇଲୁ କହ।
ପୂଜ୍ୟାସ୍ପଦ ଜଙ୍ଗ ବାବୁ। ଭାତ ଖାଇଛି 500, ଗୁଆଲ ଖାଇଛି 500।
କଣ ଖାଇଛୁ?
ଗୁଆଲ ଖାଇଛି।
ଗୁହାଳ ଖାଇଛୁ?
ଗୁହାଳ ଖାଇଛି ନା ଗୋବର ଖାଇଛି?
ଆଉ କଣ ଖାଇଲୁ ବେ?
ଗୁଆଲ ଖାଇଛି, ଗୁଆଲ, ଭାନୁର ଗୁଆଲ ଖାଇଛି, ମାନେ ଚଉମା ଖାଇଛି।
ମା, ତୁ ଭାନୁର ଚୁମା ଖାଇଛୁ?
ଛଅଟା ଚୁମା ଖାଇଛି, ଗୋଟେ ଚୁମାର ପଇସା ଛାଡ଼ିଦେବି, ପାଞ୍ଚଟା ଚୁମାର 500 ଟଙ୍କା ଦେ।
ବେ, ତୁ ସେ ବାବଦରେ ପୁଣି ପଇସା ମାଗୁଛୁ? ନ ଚାଲ।
ଏ ଜାଣିନୁ, ଇଏ କେଳା ଯାହା ଖାଇବ ସେଥିରେ ଦକ୍ଷିଣା ନବ। ଭାତ ଖାଇଛି ଦକ୍ଷିଣା ନବ, ଚୁମା ଖାଇଛି ଦକ୍ଷିଣା ନବ।
ଦକ୍ଷିଣା ନାହିଁ, ଯା। ଦକ୍ଷିଣା ନାହିଁ, ଚାଲ।
ଏ ଦକ୍ଷିଣା ନ ଦେନେ ଶନି ଓହ୍ଲେଇବନି, ଶନି ଚଢିକି ରହିବ।
ଶନି ଓହ୍ଲେଇବନି?
ଓହ୍ଲେଇବନି।
ତାହେଲେ କଣ କରିବ? ମୋ ପାଖରେ ପଇସା ହଉନି।
ପଇସା ଯଦି ନାହିଁ, ଗୋଟେ କାମ କର, ମୋ ଚୁମା ଫେରେଇ ଦେ।
ଚୁମା କେମିତି ଫେରେଇବ ବେ?
ଚୁମା କେମିତି ଯାଏ ବେ?
କେମିତି ଯାଏ, କେମିତି ଫେରେଇବ ମୁଁ ଜାଣିନି।
ଜୀବନରେ କାହାକୁ ଦେଇନୁ, ତତେ ତ ଲୋକ ଦେଇଥିବେ। ତୁ ଚୁମା କେମିତି ଯାଏ? ମୁଁ ଯେମିତି ତାର ଖାଇଥିଲି, ସେ ମୋର ସେମିତି ଖାଇଦବ।
ହଁ, ଆମ ପାଖେ ତ ପଇସା ପତ୍ର କିଛି ନାହିଁ।
ହଁ, ପଇସା ଥିଲେ ବି ତୁ ଚୁଲିରେ ପୁରେଇ ଦବୁ ଲୋ ମା।
ତମେ ଯେତେବେଳେ ମୋର ଖାଇଥିଲ, ତମେ ଦେଖ, ମୁଁ ତମର ବି ଖାଇଦଉଛି।
ଦେଖ ଭାନୁ ମ୍ୟାଡାମ, ମୁଁ ଯେମିତି ତମର ପରିଶ୍ରମ କରି ଖାଇଥିଲି, ତମେ ସେମିତି ପରିଶ୍ରମ କରି ଖାଇବ, ଖଟିକି ଖାଇବ। ମତେ ବହୁତ ପରିଶ୍ରମ ହେଇଛି ତମ, ବିଶ୍ୱାସ କର, ବହୁତ ପରିଶ୍ରମ ହେଇଛି, ଠକେଇବନି।
ନା।
ହଁ, ଠକେଇଲେ ବହୁତ ବାଧିବ, ଶନି ଚଢିକି ରହିବ ବୋଲେ। ମାନେ ଜଙ୍ଗ ବାବୁ, ଗଣି ଦେ, ମୁଁ ପାଞ୍ଚଟା ଚୁମା ନେବି, ଛଅଟା ନେବିନି, ଗୋଟେ ଛାଡ଼ିଦେବି। ପାଞ୍ଚଟା ଚୁମାର ଦଉଛି, ତୁ ଗଣି ଦେ। ଏ ଖାଇଦେ, ଆଁ, ଖା, ଆ, ଆ।
1, 2, 3, 4, 5, ଚାଲ ତାକୁ।
ଇନ୍ଦାଲୁଡ଼ି ଅମ୍ମା, ଇନ୍ଦାଲୁରି ଅମ୍ମା ଦେଇ।
ଏଇ, ଗ୍ରହ ଖରାପ ପଇଲେ ପୁଣି ଆସିବ।
ଓଏ। ତୋର ଆଜିଠୁ ଗ୍ରହ ଖରାପ ପଇଲା ରେ। ଇନ୍ଦାଲୁଡ଼ି ଅମ୍ମା।
ଏ ଭାନୁ।
କଣ?
ସେ କେଳା ଚୁମା ଖାଇବାକୁ କହିଲେ ତୁ ଗାଳ ଦେଖେଇଦେଲୁ, ଆଉ ମୁଁ କେତେବେଳେ ଟିକେ ଚୁମା ଖାଇବାକୁ କହିଲେ ମୁହଁଟାକୁ ପେଲି ଦଉଛୁ। ଆহ, ବହୁତ ବେଲି ଜାଣିଛୁ, କାନ୍ଦିଲୁ କାହିଁକି ଲୋ?
ତମେ ତ ବୁଢା ହେଇଗଲଣି, ତମ ଓଠ ତ ଭିତରକୁ ପଶିଗଲାଣି। ତମେ ମତେ କିସ୍ କଲା ବେଳକୁ ମତେ ଜମାରୁ ଭଲ ଲାଗୁନି।
ଆଉ ସେ କେଳା କିସ୍ କଲା ଭଲ ଲାଗିଲା?
ବହୁତ ବଢିଆ ଲାଗୁଥିଲା।
ହଁ, ସେ ଚୁମା ଖାଇବାକୁ କହିଲା ଗାଲ ଦେଖେଇଦେଲୁ, ସେ ତ ଆଉ କିଛି କହିଥାନ୍ତୁ, ତୁ ରାଜି ହେଇଯାଇଥାନ୍ତୁ।
ହଁ।
ଚୁପ୍।